ତ ବହୁ ବର୍ଷ ବ୍ୟବଧାନ ପରେ ଆଜି ପୁଣି ଆରମ୍ଭ ହୋଇଛି ଢେଙ୍କାନାଳରେ ଫ୍ଲାୱାର ଶୋ ଏବଂ ଇଏ ଢେଙ୍କାନାଳ ସୂର୍ଯ୍ୟ ମଣ୍ଡପରେ ଅନୁଷ୍ଠିତ ହେଉଛି। ମୁଁ ଯଦି ଦେଖେଇବି, ଇଏ ହେଉଛି ପ୍ରବେଶ ପଥ, ଯେଉଁଠାରେ ସୁନ୍ଦର ଭାବେ ସଜାଯାଇଛି ଫୁଲକୁ ଏବଂ ବିଭିନ୍ନ କମ୍ପିଟିସନ୍ ମଧ୍ୟ କରାଯାଉଛି। ଯେଉଁ କମ୍ପିଟିସନ୍ ଅଛି, ମେଡ଼ିସିନାଲ ପ୍ଲାଣ୍ଟ ଅଛି, ଫ୍ଲାୱାର ଅଛି ଏବଂ କ୍ୟାକ୍ଟସ୍ ଅଛି, ସବୁ ପ୍ରକାର ଫୁଲର ଏଠି କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଠି ଗୋଟିଏ ଝୋଟି କମ୍ପିଟିସନ୍ କରାଯାଉଛି, ତାହା ମଧ୍ୟ ଫୁଲରେ ଝୋଟି କିଭଳି ପକାଯାଇପାରିବ ସେ କମ୍ପିଟିସନ୍ କରାଯାଉଛି। ଆମେ ଦେଖିବା ଏଠି ଯେଉଁ ଅଛନ୍ତି ବର୍ତ୍ତମାନ ସନ୍ଧ୍ୟାବେଳେ ଅଲଗା କାର୍ଯ୍ୟକ୍ରମ ମଧ୍ୟ ଅଛି, ଆମେ କଥା ହେବା ସେ ବିଷୟରେ। କ'ଣ କହିବେ, ଆଜି ଯେଉଁ ଫ୍ଲାୱାର ଶୋ ହେଉଛି, ବିଗତ ଦିନରେ ଏଭଳି ହେଇଥିଲା, ଆଜି ପୁଣି ଆରମ୍ଭ ହେଉଛି, ତ ମଝିରେ ଗ୍ୟାପ୍ ରହିଥିଲେ, ଏହା କ'ଣ ବର୍ତ୍ତମାନ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଫ୍ଲାୱାର ଶୋ ମାଧ୍ୟମରେ, କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଦାଦା ସ୍ୱର୍ଗତ ଜିତେନ୍ଦ୍ର ନାରାୟଣ ପଟ୍ଟନାୟକ ଢେଙ୍କାନାଳରେ ପ୍ରଥମ କରି ପ୍ରାଇଭେଟ ଏଣ୍ଟରପ୍ରେନିୟର ହିସାବରେ ଏଇ ଫ୍ଲାୱାର ଶୋ ଆରମ୍ଭ କରିଥିଲେ। ଆକ୍ଚୁଆଲି ଫୁଲ ଯେମିତି ଗୋଟେ କୋମଳ ଆଉ ସୁନ୍ଦର ସତେଜ, ମଣିଷର ମନ ଭିତରେ ଏମିତି ଗୋଟେ ଭାବନା ତିଆରି କରିବା ପାଇଁ ସେ ପ୍ରଥମେ ଏଇ ଗୋଟେ ପରିକଳ୍ପନା କରିଥିଲେ। ଆଉ 2020 ବର୍ଷ ଧରିକି ଏଇ ଫ୍ଲାୱାର ଶୋ ଆୟୋଜିତ ହେଇ ଆସୁଥିଲା। ମଝିରେ କିଛି ସମୟ ପାଇଁ ବନ୍ଦ ଥିଲା। ପୁଣି ଚଳିତ ବର୍ଷ 32 ବର୍ଷ ପରେ ଏଇ ବର୍ଷ ପୁଣି ଏଇ ସୂର୍ଯ୍ୟ ମଣ୍ଡପଠାରେ ଫ୍ଲାୱାର ଶୋ ଆରେଞ୍ଜମେଣ୍ଟ କରାଯାଇଛି। ଢେଙ୍କାନାଳର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପ୍ରତିଯୋଗୀମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ନିଶ୍ଚିତ ଭାବରେ ଏଥିରେ ଲୋକମାନଙ୍କର ସମାଗମ ହେଉଛି ଆଉ ଲୋକମାନେ ଏଇଟା ଜନାଦୃତ ହେବ ବୋଲି ଆମେ ଆଶା କରୁଛୁ।
ନିହାତି ଭାବେ ଯଦି ଦେଖିବା, ପ୍ରାୟ 20 ବର୍ଷ ହେଲା ଚାଲିଥିଲା, ଯଦିଓ କରୋନା ମହାମାରୀ ପାଇଁ କିଛି ଦିନ ବନ୍ଦ ରହିଥିଲା। ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ, ଯିଏକି ଆସିଥିଲେ ବର୍ତ୍ତମାନ ଦେଖିବା ପାଇଁ। କ'ଣ କହିବେ, ଫ୍ଲାୱାର ଶୋ ବର୍ତ୍ତମାନ ଚାଲିଛି ବିଭିନ୍ନ ପର୍ଯ୍ୟାୟରେ, ଆପଣ ବୋନସାଇ କୁହନ୍ତୁ, ମେଡ଼ିସିନାଲ ପ୍ଲାଣ୍ଟ କୁହନ୍ତୁ, ସବୁ ଇଏ କେତେ ଦୂର?
ମେଡ଼ିସିନାଲ ପ୍ଲାଣ୍ଟ ବି ଅଛି, ତା ଛଡ଼ା ଯେଉଁଗୁଡ଼ା ବିନା ପାଣିରେ ମଧ୍ୟ ଗୁଡ଼ିଏ ଗଛ ବଞ୍ଚିବ ସେଗୁଡ଼ିକ ଅଛି, କାଗଜ ଫୁଲ ଅଛି, ଭଲ ଭଲ ରଙ୍ଗର ଅଛି ସବୁ, ଭଲ ଗୁଡ୍।
ଗୋଟେ ଜିନିଷ ମୁଁ ଦେଖେଇବି, ଯଦି କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ଏଇଠି ଗୋଟେ ଗଛକୁ ଲଗାଯାଇଛି ଏବଂ ଇଏ ଯେଉଁ ବଟଲ ଦିଆଯାଇଛି, ଆକୁ ଆମେ ୱେଷ୍ଟ ବଟଲ ବୋଲି କହିବା, ଆକୁ ଆମେ ଫିଙ୍ଗି ଦେଉଛେ, କିନ୍ତୁ ବର୍ତ୍ତମାନ ସେଇ ବଟଲରୁ ସୁନ୍ଦର ଭାବେ ଗଛକୁ ଲଗାଯାଇଛି। ଏବଂ ଆମ ସହିତ ଜଣେ ଅଛନ୍ତି ଯିଏ ମେଡ଼ିସିନାଲ ପ୍ଲାଣ୍ଟ ମଧ୍ୟ ଆଣିଛନ୍ତି ବିଭିନ୍ନ ପ୍ରକାରର। ତ ଆପଣ କେତେ ବର୍ଷ ହେଲା ଏଭଳି ଗଛକୁ ଭଲ ପାଇଲେଣି ଏବଂ ଆଜି କ'ଣ ସନ୍ଦେଶ ଦେବେ ଏଇ ଫ୍ଲାୱାର?
ମୁଁ ପ୍ରଥମେ ଧନ୍ୟବାଦ ଦେବି ସୋମବାବୁକୁ, ଯିଏ ଆଜିର ଏଇ ଫ୍ଲାୱାର ଏକ୍ଜିବିସନର ଉଦ୍ୟୋକ୍ତା। ଏଇ ଯେଉଁ ଫ୍ଲାୱାର ଏକ୍ଜିବିସନଟି ଆଜି ହେଇଛି, ଏଇଠି ପ୍ରଥମେ ସ୍ୱର୍ଗତ ଜିତୁ ପଟ୍ଟନାୟକ ଷ୍ଟାର୍ଟ କରିଥିଲେ 1980sରେ, 87 ଅନୱାର୍ଡ଼ସ୍ କି 18 ପ୍ରଥମେ ଷ୍ଟାର୍ଟ କରିଥିଲେ। ତାଙ୍କର ପ୍ରୟାସ ଥିଲା ଯେ ଢେଙ୍କାନାଳ ଜିଲ୍ଲାର
ଫ୍ଲାୱାର ଏକ୍ଜିବିସନରେ ବର୍ତ୍ତମାନ ଯେଉଁ ମେଡ଼ିସିନାଲ ପ୍ଲାଣ୍ଟ ଅଛି, ଏଠି କ'ଣ କ'ଣ ସବୁ ମେଡ଼ିସିନାଲ ପ୍ଲାଣ୍ଟ ରଖାହେଇଛି?
ଏଠି ଯେଉଁ ମେଡ଼ିସିନାଲ ପ୍ଲାଣ୍ଟ ଗୁଡ଼ିକ ଅଛି, ଯେଉଁ ଆମର ନିତ୍ୟ ବ୍ୟବହାର୍ଯ୍ୟ କାମରେ ଲାଗେ, ଯେମିତି ରହିଛି ବ୍ରାହ୍ମୀ, ତାପରେ ରହିଛି ଥାଲକୁଡ଼ି, ତାପରେ ରହିଛି ବିଶଲ୍ୟକରଣୀ, ହାଡ଼ଯୋଡ଼ା, ଅଶ୍ୱଗନ୍ଧା।
ନିହାତି ଭାବେ ଯଦି କହିବା ବିଭିନ୍ନ ପ୍ରକାର ମେଡ଼ିସିନାଲ ପ୍ଲାଣ୍ଟ ଅଛି, ଆଲୋଭେରା ବି ଅଛି। ମୁଁ ଯଦି ଦେଖେଇବି ବର୍ତ୍ତମାନ, ଇଏ ହେଉଛି ସେଇ ଝୋଟି ଯାହା ପଡ଼ିଛି, ଫୁଲ ମାଧ୍ୟମରେ ପକାଯାଇଛି। ଯଦି ଆମେ ଝୋଟି ଆମେ ମୁରୁଜରେ ଦେଖାଉଥିଲେ ଏବଂ ଏଠି ବର୍ତ୍ତମାନ ଝୋଟି ପଡ଼ିଛି, ବର୍ତ୍ତମାନ ଫୁଲ ମାଧ୍ୟମରେ ଝୋଟି ପଡ଼ିଛି ଏବଂ ପିଲାମାନେ ବର୍ତ୍ତମାନ ଯେଉଁମାନେ କମ୍ପିଟିଟର ଅଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ତାଙ୍କର ସେଇ ଝୋଟି କମ୍ପିଟିସନରେ ନିଜକୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚନ୍ତି ଏବଂ କିଭଳି ସୁନ୍ଦର ଭାବେ ତାକୁ ଶେଷ ପର୍ଯ୍ୟାୟରେ ପହଞ୍ଚିବେ, ଶେଷ କରିବେ ଝୋଟିରେ ଯେଉଁ ଫୁଲ ସାହାଯ୍ୟରେ ଝୋଟି ପକାଇଛନ୍ତି, ତାକୁ ମଧ୍ୟ ଏଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଜଣେ କରୁଛନ୍ତି। ଏଠି ଗଣେଶଙ୍କ ପ୍ରତିମୂର୍ତ୍ତି ବା କଳସୀର ପ୍ରତିମୂର୍ତ୍ତି କରିଛନ୍ତି। ଏପଟେ ମଧ୍ୟ ଯଦି ଦେଖେଇବେ ଆପଣଙ୍କୁ, ଫୁଲ ଦ୍ୱାରା ଗଣେଶଙ୍କର ସୁନ୍ଦର ପ୍ରତିମୂର୍ତ୍ତିଟିଏ କରିଛନ୍ତି। ଶୁଭେନ୍ଦୁ ବେହେରା ନାମକ ବ୍ୟକ୍ତି ଯିଏ କରିଛନ୍ତି, ଏଇଟା ତାଙ୍କ ନାଁ ମଧ୍ୟ ଲେଖିଛନ୍ତି। ସୁନ୍ଦର ଗଣେଶ ହେଇଛି ଏବଂ ସବୁଠୁ ବଡ଼ କଥା ହେଉଛି, ଗଣେଶଙ୍କ ଯଦି ଆଖି ଆପଣ ଦେଖିବେ, ଇଏ କେତେ ବଢ଼ିଆ ହେଇଛି। ଏଭଳି ଫୁଲ ସାହାଯ୍ୟରେ ଯେଉଁ ଝୋଟି ହେଉଛି, ନିହାତି ଭାବେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଉତ୍ସାହ ବୃଦ୍ଧି କରିବ। ଫୁଲ ପାଖକୁ ଯେଉଁମାନେ ଭଲ ପାଉଛନ୍ତି ବା ଫୁଲକୁ ଯେଉଁମାନେ ସବୁବେଳେ ଫୁଲ ଗୋଟେ ଏଭଳି ଜିନିଷ, ତାକୁ ଯେକୌଣସି ଭାବେ ଆମେ ତାକୁ ଉପାୟରେ ତାକୁ ସୁନ୍ଦର ଭାବେ ସଜେଇ ପାରିବା। ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯାହା ଆଜି ବିଗତ 32 ବର୍ଷ ପରେ ପୁଣି କିଛି 3-4 ବର୍ଷର ବ୍ୟବଧାନ ପରେ ପୁଣି ଆରମ୍ଭ ହୋଇଛି। ଏବଂ ବୋନସାଇ ଗଛ ଯଦି କହିବି, ଯେଉଁ କଣ୍ଟା ଗଛ ଆମେ ଦେଖୁଛେ, ଇଏ ହେଉଛି ସେଇ ବୋନସାଇ ଗଛର କିଛି ଚିତ୍ର, ଯାହା ବଡ଼ ଗଛକୁ ଛୋଟ କରି ରଖାଯାଇଛି। ତେବେ ଆମ ସମାଜରେ ଅଛନ୍ତି ଶିବସାଇ ମହାପାତ୍ର। ଆପଣ ତ ଜଣେ ବୃକ୍ଷପ୍ରେମୀ, ଏ ଆୟୋଜନକୁ କ'ଣ ଭବିଷ୍ୟ ଯେଉଁମାନେ ଅଛନ୍ତି ନୂଆ ନୂଆ ପିଢ଼ି ବର୍ତ୍ତମାନ ଏଥିରେ ଯୋଗଦାନ କରୁଛନ୍ତି, ତାଙ୍କୁ କ'ଣ ଉତ୍ସାହ ପ୍ରଦାନ କରିବ, ପ୍ରେରଣା ପ୍ରଦାନ କରିବ?
ଦେଖନ୍ତୁ, ଏତେ ଖୁସି ଲାଗୁଛି ଯେଉଁ ଲୋକର ଘରେ, ସେ ନିଜ ଘରେ ଢେଙ୍କାନାଳର ପ୍ରଥମ ପୁଷ୍ପ ପ୍ରଦର୍ଶନୀ ଏଇଠି ଆରମ୍ଭ କରିଥିଲେ। ଆଜି ଜିତୁ ଦାଦା ଆମ ଗହଣରେ ନାହାନ୍ତି, କିନ୍ତୁ ମନେ ପଡ଼ୁଛି ଦେଖିଲା ବେଳକୁ ଯେ ତାଙ୍କ ପୁଅ ସେଇ ଜିନିଷଟାକୁ ଆଉ ଥରେ ପ୍ରୟାସ କରିଛନ୍ତି। ଢେଙ୍କାନାଳର ବୃକ୍ଷପ୍ରେମୀ ଯେଉଁମାନେ ଅଛନ୍ତି, ପ୍ଲାଣ୍ଟ ଲଭର୍ସ, ତାଙ୍କର ଗୋଟେ କ୍ଲବ୍ ସେତେବେଳେ ଜିତୁ ଦାଦା କରିଥିଲେ, ଯେଉଁଥିରେ କି ବହୁତ ପାର୍ଟିସିପେସନ୍ ହେଇଥିଲା। ଏତେ କମ୍ ସମୟ ଭିତରେ ସେ କେତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ଏଇଟା ନିକଟ ଅତୀତରେ ଯେଉଁଟା ଆଡ଼ମିନିଷ୍ଟ୍ରେସନ୍ ତରଫରୁ ହେଇଥିଲା, କିଛିଟା ଖୋଟ ରହିଲେ ବି ପ୍ରୟାସ କିଛି ଖରାପ ନଥିଲା, କିନ୍ତୁ ବହୁତ ଲୋକଙ୍କୁ ଜ୍ଞାତ ହେଇନଥିଲା, ଯେହେତୁ ସେଇଟା ଟିକେ ସକ୍ସେସଫୁଲ୍ ହେଇନଥିଲେ ସେମାନେ। କିନ୍ତୁ ମୁଁ ଚାହୁଁଛି ଯେ ଢେଙ୍କାନାଳରେ ଯେଉଁମାନେ ବୃକ୍ଷ କରୁଛନ୍ତି ସେମାନଙ୍କ ପ୍ରତି ଏଇ ମେସେଜଟା ଯାଉ, ଆଉ ସେମାନେ ପ୍ରଚୁର ମାତ୍ରାରେ ପାର୍ଟିସିପେଟ୍ କରନ୍ତୁ, ଆଉ ଏଇ ପ୍ଲାଣ୍ଟ ଲଭର୍ସ କ୍ଲବରେ ଆସିକି ପାର୍ଟିସିପେଟ୍ କରନ୍ତୁ।
ନିହାତି ଭାବେ ଯଦି କହିବା, ଯେତେବେଳେ ଢେଙ୍କାନାଳରେ ପ୍ରଥମ କରି ଆରମ୍ଭ ହୋଇଥିଲା ପୁଷ୍ପ ପ୍ରଦର୍ଶନୀ, ଏଇଠାରୁ ଆରମ୍ଭ ହୋଇଥିଲା, ଏଇ ସୂର୍ଯ୍ୟ ହୋଟେଲରୁ ଆରମ୍ଭ ହୋଇଥିଲା ଏବଂ ବିଗତ ଦିନ ପରେ ଆଜି ମଧ୍ୟ ପୁଣି ଥରେ ଆରମ୍ଭ ହୋଇଛି। ଏହା ଏକ ଶୁଭ ସୂଚନା ଫୁଲପ୍ରେମୀ ବନ୍ଧୁମାନଙ୍କ ପାଇଁ। ତେବେ ଆମେ ମଧ୍ୟ ଆଶା କରିବା ଆଗାମୀ ଦିନରେ ଏଭଳି ପ୍ରଦର୍ଶନୀ ଜାରି ରହିବ ଏବଂ ଅଧିକରୁ ଅଧିକ ଫୁଲପ୍ରେମୀ ଏଥିରେ ଯୋଗଦାନ କରନ୍ତୁ ଏବଂ ଉତ୍ସାହିତ କରନ୍ତୁ। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।